ଯାକେ କଥା ମୁଁ ନେବିନି। ମୋର ଏଇଟା ଠିଆ ଠିଆ ଯାହା କାମ। ଅନେଇଲୁ, ତମ ସଖୀ ସ୍ୱରଟା ଗାଇଥିଲା ବୋଲି ଗାଇଲି, ନହେଲେ ମୁଁ ହିଆଡ଼େ ଯିବା ଲୋକକୁ ଏଇ ପଛ ବାଲିକି ପଚାରେ।
କିଏ ଗାଇଥିଲା?
ଏଇ ସ୍ୱରଟା ଗାଇଥିଲା ବୋଲି ମୁଁ ପ୍ରତିଉକ୍ତି କରିଦେଲି।
କିଏ ଗାଇଥିଲା?
ହଁ, ଶୁଣୁ, ଯଦି ତୁ ଏମିତି ଗାଇ ଜାଣିଛୁ, ଆଉ ପଦେ ଆଲବମ ଗାଉ ଦେଇନ ଉଠେଇବୁ। ମୁଁ କହିଲି କିଲୋ ସଞ୍ଜ ବେଳୁ ଉଠିଥିଲା, କିଲୋ ପାହାନ୍ତିଆ କୁଟିଲା, କିଲୋ ଦୁଇ କୂଳ ଖାଇ ପାଣି କିଲୋ ଉଛୁଳି ପଡ଼ିଲା, କିଲୋ ଘାଟ କୂଳେ ରହି କେତେ ଡାକ ଘନ ଘନ। ଅନେଇଲୁ, କେତେ ବୁଢୀ ବୁଢା ହେଇଛି। କିଲୋ ତମ କୁଚି କୁଚିଆ, କିଲୋ ତମ କୁଚି କୁଚିଆ, କିଲୋ ତମ କୁଚି କୁଚିଆ ବାଳରେ ନାନୀ ଛନ୍ଦି ଗାଉଛି ମୋ ମନ। କୁଚି କୁଚିଆ ବାଳରେ ନାନୀ ଛନ୍ଦି ଗାଉଛି ମୋ ମନ। ସଞ୍ଜ ବେଳୁ ଉଠିଥିଲା, ପାହାନ୍ତିଆ କୁଟିଲା, ଦୁଇ କୂଳ ଖାଇ ପାଣି ଉଛୁଳି ପଡ଼ିଲା। ସଞ୍ଜ ବେଳୁ ଉଠିଥିଲା, ପାହାନ୍ତିଆ କୁଟିଲା, ଦୁଇ କୂଳ ଖାଇ ପାଣି ଉଛୁଳି ପଡ଼ିଲା। ଘାଟ କୂଳେ ରହି କେତେ ଘନ ଘନ। କୁଚିଆ ବାଳରେ ନାନୀ ଛନ୍ଦି ଗାଉଛି ମୋ ମନ। ନଈରେ ଜଳ ନାଇଁ ପ୍ରବଳ, ପାଣି ଛିଡ଼ି ଗଲେ କରିବି ଖେଳ, କରିବି ଖେଳ, କରିବି ଖେଳ। ନଈରେ ଜଳ ନାଇଁ ପ୍ରବଳ, ପାଣି ଛିଡ଼ି ଗଲେ କରିବି ଖେଳ, କରିବି ଖେଳ, କରିବି ଖେଳ। ବାଳି ମନେ ମନେ ଦେଉଛ ଗାଳି, କାକିରି ଜିଆଁ ଧରିଛି ଗୋଟାନେ, ନାଳୁଆ ଅଛି ଖସିଯିବ ଲୋ ଡିବିରେ ରଖିଦେ। ଗୋପର ବାଳି ମନେ ମନେ ଦେଉଛ ଗାଳି, କାକିରି ଜିଆଁ ଧରିଛି ଗୋଟାନେ, ନାଳୁଆ ଅଛି ଖସିଯିବ ଲୋ ଡିବିରେ ରଖିଦେ। ତମେ ଚିକିମିକି ଶାଢ଼ୀ ପିନ୍ଧି ଦିଶ ପୁନେଇ ଜହ୍ନ। ତମ କୁଚୁକୁଚିଆ ବାଳରେ ନାନୀ ଛନ୍ଦି ଗାଉଛି ମୋ ମନ। ତମ କୁଚୁକୁଚିଆ ବାଳରେ ନାନୀ ଛନ୍ଦି ଗାଉଛି ମୋ ମନ। ଶୁଣ ଗୋପ ଗଇବାରେ ମନ ଦେଇ, କର୍ମରେ ମୋ ମନ ନାହିଁ ଲୋ, କର୍ମରେ ମୋ ମନ ନାହିଁ। କିଲୋ ସେବା ପାଇଁ ପରା ଏ ଘାଟ ଜଗିଛି, କିଲୋ ସେବା ପାଇଁ ପରା ଏ ଘାଟ ଜଗିଛି, କିଲୋ ସେବା କରି ଯିବି ମୁଗି ସେବା କରିବାକୁ। ଆସିଛି ଆଜି ଘାଟକୁ ସେବା କରିବାକୁ। ସେବା କଣ? ଓଡ଼ିଆ ଭାଗବତ, ଜଗନ୍ନାଥ ଦାସ ଖାଲି ତ ପଦେ ପଦେ ଆଶୀର୍ବାଦ ଗୋଟେ ଗୋଟେ ଆଉ ଗୋଟେ ଗୋଟେ ଆଉ।
ଆଉ କୁପିରେ।
ସେବା କାର୍ପଣ୍ୟ ଭକ୍ତି ବଳେ କିବା ସାଧ୍ୟ ଭଗି ତଳେ। ଲକ୍ଷ୍ୟ ଦେବେ ଆଜ୍ଞା, ୟା ପୂର୍ବରୁ ଅନେକ ଭକ୍ତି କଲି, ଭଗବାନ ମୋ ଉପରେ ସନ୍ତୁଷ୍ଟ ହେଲେନି। ଭାବିଲି ଆଜି କିଛି ସେବା କରିକି ବୋଧ ହୁଏ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇବି।
ତେଣୁକରି ଭଗବାନଙ୍କର ସାନ୍ନିଧ୍ୟ ଶିବ ମଧ୍ୟ ପାଇପାରିଲେନି। ମୁଁ ଭାବିଲି ଟିକେ ବାଇପାସ ରୋଡ ଦେଇ ପଳେଇବି। ଆଉ ଆଜି ଯେହେତୁ ବୋଲବମ ସଂଘ ମାନଙ୍କର ବୋଲବମ ଚାଲିଛି, ଟିକେ ଆଜ୍ଞା ଟିକେ ଚାଲିଛି, ତେଣୁକରି ଭାବିଲି ଆଜ୍ଞା ଦେଖିବେ ବୋଲବମ ବାଲା ଯାଉଥିବେ ରାସ୍ତା କଡ଼ରେ ମାରୁଆଳି ମାନେ ରୋଷେଇ ବାସ କରିକି ଅନେଇଥିବେ, କାହିଁକିନା ସେମାନଙ୍କ ମନରେ ଚିନ୍ତାଧାରା ଏ ବୋଲବମ ପଥିକ ମାନଙ୍କୁ ମୁଁ ଯଦି ଅନ୍ନଦାନ କରିବି ମୋର ପୁଣ୍ୟ ହବ। ସେଇ ମନୋବୃତ୍ତି ନେଇ ମୁଁ ଆଜି କେବଳ ଜଳାଭିଷେକ ପାଇଁ ଆସିଥିବା ଭକ୍ତମାନଙ୍କ ପାଇଁ ଏ ଘାଟରେ ଅନେଇ ବସିଛି, ଅଲଗା କାହାକୁ ମୁଁ ଆଜି କରିବିନି।
ସତେ
ମିଛ?
ଏ ବୋଉଳ
ଏ ପାର ଆଜି କରିବାକୁ ଆସିନାହାନ୍ତି।
ସତଲ।
ଯଦି ପାର କରିବାକୁ ଆସିଲ ତାହେଲେ ଆମେ ଡାକିଲେ କଣ ପାଇଁ ଏଇଟା ଆସିଲ? ତମେ ତ ତମ ବାଟରେ ଶିବ ମନ୍ଦିରକୁ ଯାଇଥାନ୍ତ। ବାଉଳେ ହଉଛ ମତେ।
ଏ ବୋଉଳ।
ସେ କଣ କହିଲେ, ମୋ ଗୀତକୁ ତମେ ଗାଇବ, ଟିକେ ଚେଙ୍କ ଦେଇଦିଅ।
ଏ ବୋଉଳ, ତାଙ୍କ ସ୍ୱରରେ ଆମେ ଗାଇବା, ପୁଣି ଆମ ସ୍ୱର ସେ ଗାଇବେ ତ।
କିଲୋ କଣ ଗାଇବା ସେ ମ?
ନହେଲେ ତୋର ପଳେଇବ। ତୋର ଛୁକି ଛୁକି ନଜରରେ ହୋଇଗଲୁ ପାଗଳ, ତୋର ସରୁଆଟା ଦେଖି ଗୋପୀ ହୋଇଗଲୁ କଙ୍ଗାଳ।
ମତେ ମୁଁ ଜାଣିଛି ତମର ମନ ବୁଦ୍ଧି ଆଉ
ମୁଁ ତତେ ଦେବି ଗୋଟେ ପାନ, ଖାଇଦେଲେ ମନ କେମିତି ଛନ ଛନ ନା।
ତୋର ବି ନାଚ ଚୁନା ଖାଇବ।
ଏ ତୁ ଖରା ଦିନେ ମୁଁ ତତେ ଦେବି ଗୋଟେ ପାନ,
କୋଉଠିକି?
ଆମ ସରୁଆଟା ଦେଖି ତୋର ହେଇଗଲୁ ପାଗଳ।
ଆଜ୍ଞା, ଅତିମୁନି ଜଗନ୍ନାଥ ଦାସ କହିଲେ, ଯେବେ ଅତିଥି ଆଗତ ମଧ୍ୟାହ୍ନ କେବେ ଉପଗତ, ଏକାର ପୁଣ୍ୟ କାଳ ହୋଇ ସେ ଧନ କରିବ ନାହିଁ। ଆଜ୍ଞା, ଏଇଠି ଉତ୍ତର ଆସିଲା, ଶିବ ଠାକୁର ଲିଙ୍ଗରେ ଅତିଥି ରୂପରେ ମାସକ ପାଇଁ, ବର୍ତ୍ତମାନ ଯୋଡ଼ି ମାସ ପଡିଛି, 2 ମାସ ପାଇଁ ଅତିଥି ରୂପରେ ଆସିଛନ୍ତି, ତେଣୁକରି ତାଙ୍କର ସେବା କରୁଛ ତମେ। ତେଣୁ ପ୍ରାର୍ଥନା ସମୟରେ ଆମେ ଅତିଥି ଆସିଛୁ, ଆମକୁ ସେବା କରିବ। ମନ ଯଦି ତମେ ନିର୍ମଳ ରଖିବ ସଦୃହତାରେ, ତାହେଲେ ତମେ ପାନ କରିବ। ତମ ମନ ନାହିଁ, ତମ ସଦ୍ଗୁରୁର ଦୀକ୍ଷା ନୟନ ଗୁରୁ ପାଦ ପଦ୍ମ।
ତେଣୁକରି ତାର